ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ସାଙ୍ଗକୁ ପୋଲିସର ଦମନ ଲୀଳା ବିରୋଧରେ ତାତିଲେ ଗ୍ରାମବାସୀ। ଥାନା ଆଗରେ ଝୋଟି ଟାଣି ମାଣ ବସାଇ ପ୍ରତିବାଦ କଲେ ଗ୍ରାମର ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ଘରେ ଟାଟା ପାୱାର ସଂସ୍ଥାର କର୍ମଚାରୀ ଗତ ବୁଧବାର ମଧ୍ୟାହ୍ନରେ ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ଗ୍ରାମବାସୀ ପ୍ରତିବାଦ କରିଥିଲେ।
ମୋ ନାଁ ନିରୁପମା ସାମନ୍ତରାୟ। ମୁଁ ଫତେପୁର ଗ୍ରାମର ଏକ ବାସିନ୍ଦା। କାଲି ଦୁଇ ପହରରେ ଆମ ସ୍କ୍ୱାଡ଼ ପାର୍ଟି ଯାଇଥିଲେ, ଲେଡ଼ିସ୍ ଟିମ୍ କି ନେଇନଥିଲେ। ସେ ଆମର ପ୍ରଶାନ୍ତ ମଲ୍ଲିକଙ୍କ ଘରେ ଯାଇ ପଶିଲେ। ତାଙ୍କ ସ୍ତ୍ରୀ ରୋଗିଣା, ସେ କହିଲେ ଆମ ଘରେ କାହିଁ ପଶିଲ? ସେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଆମେ ସେଠି ପାଖରେ ଥିଲୁ। ଆମେ କହିଲୁ ଯେ କ'ଣ ପାଇଁ ଏଇଠି ଯଦି ଏମିତି ବୁଝେଇକିରି ଲୋକଙ୍କୁ କହିବା କଥା, କାହିଁ ଏତେ ଅଶ୍ଳୀଳ ଭାଷାରେ ଗାଳି ଦେଲ? ନା ଫତେପୁର ଗାଁକୁ ଲଗେଇକିରି ବହୁତ ଗାଁ ଲୋକଙ୍କ ନାଁରେ ଗାଁକୁ ଲଗେଇକିରି ବହୁତ ଅଶ୍ଳୀଳ ବ୍ୟବହାର କଲେ। ଯେହେତୁ କଲେ, ଆମେ ସେଇଠୁ ଥାନାରେ ଆସି ଆଶ୍ରୟ ନେଲୁ। ଆମେ କହିଲୁ ଯେହେତୁ ପ୍ରଶାସନ ଅଛନ୍ତି, ଆମେ କାହିଁ ବେଆଇନ କରିବୁ? ଆମେ ଯେତେବେଳେ ଥାନାରେ ଆସି ଆଶ୍ରୟ ନେଲୁ, ଥାନାବାଲା କହିଲା ଖାଲି ମାଣବସା ଗୁରୁବାର। ଏବେ ବି ଆମେ ଓଷା କରୁଛୁ। ଏବେ ବି ଏଇଠି ଥାନା ଆଗରେ ଓଷା କଲୁ ଆଜି। ଯେଉଁ ଓଷା କରିବା ପାଇଁ କହିଲେ ଆମ ଶୁକ୍ରବାର ଦିନ ଆମେ କଥା ସମସ୍ତେ ହେବା, ପ୍ରଶାସନ ବସିବେ, ଆପଣ ବସିବେ, କଥା ହେବା। ଶୁକ୍ରବାରକୁ ସମୟ ନ ଦେଇ କାଲି ରାତି 2ଟାରେ ଆମ ଦୁଇ ଜଣ ପୁଅକୁ ଆଣିକି ଆସିଛନ୍ତି। କ'ଣ ପାଇଁ ଆଣିକି ଆସିଛନ୍ତି? ଅଶ୍ଳୀଳ ଭାଷା ତ ସେ ଆମକୁ କହିଲେ। ତାଙ୍କୁ ନ ପୁରେଇ ଥାନାରେ ଆମ ପିଲାଙ୍କୁ ଥାନାରେ କ'ଣ ପାଇଁ ପୁରେଇଛନ୍ତି? ଏବେ ଦାବି ରଖିଛୁ ଆମ ପିଲା ଦୁଇ ଜଣଙ୍କୁ ଛାଡ଼ିବେ, ଆଉ ଯେଉଁ ପ୍ରଶାସନ ଅଶ୍ଳୀଳ ଭାଷାରେ ଆମକୁ ଗାଳି ଗୁଲଜ କରିଛି ତାଙ୍କୁ ଜେଲ ଦଣ୍ଡ ଦେବେ। ଆମେ ଯାଇ ଥାନାରେ ଉଠିବୁ। ଯେ ପର୍ଯ୍ୟନ୍ତ ଏ ଜିନିଷ ଆମର ଦାବି ନ ପୂରଣ କରନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଥାନାରେ ଉଠିବୁନୁ। ଆମେ ଗୋଟିଏ ପଞ୍ଚାୟତ ନୁହଁ, ଏମିତି ବହୁତ ପଞ୍ଚାୟତକୁ ଡାକିକିରି ଥାନା ଘେରାଉ କରିବୁ।
ମୋ ନାଁ ସୁଭାଷ ନାୟକ। ମୁଁ ଅଛି ଫତେପୁର ଗ୍ରାମ କମିଟି ସାଧାରଣ ସମ୍ପାଦକ। ଆଜି ହେଉଛି ଗତକାଲି ଆମର ଯେଉଁ ଟାଟାର ଯେଉଁ ସ୍କ୍ୱାଡ଼ ପାର୍ଟି କାଲି ଯାଇଥିଲେ ଆମ ଗାଁ ଫତେପୁରକୁ ଯାଇଥିଲେ। ସେମାନେ କେତୋଟି ଘର, ଦୁଇ ତିନିଟି ଘର ଯେଉଁ ମିଟର ଚେକିଂ ପାଇଁ ଦେଖିଲେ। ତାରି ଭିତରେ ଗୋଟିଏ ଘରକୁ ସେ ଯାଇଥିଲେ। ସେ ଘରେ ତାଙ୍କର ପୁଅ, ମାନେ ଜେଣ୍ଟସ୍ ଲୋକ ତାଙ୍କର ସେଠି କେହି ଘରେ କେହି ନଥିଲେ। ସେଠି ଲେଡ଼ିଜ୍ ଲୋକ ଦୁଇ ତିନି ଜଣ ତାଙ୍କ ଘର କିମ୍ବା ସ୍ତ୍ରୀ ଲୋକ ଅଛନ୍ତି, ବୋହୂ ଏମିତି ସବୁ ଥିଲେ ସେଠି। ସେମାନେ ଘରର ତାଙ୍କର ତିନି ମାଲା ଘରଟି, ସେମାନେ ଚେଷ୍ଟା କରୁଥିଲେ ଘର ଉପରକୁ ଯିବା ପାଇଁ। ଘର ଉପରକୁ ଯିବା ଭିତରେ ସେମାନେ ସ୍ତ୍ରୀ ଲୋକମାନେ ସେଟାକୁ ବିରୋଧ କଲେ। ବିରୋଧ କଲା ପରେ ସେମାନେ ସେଠୁ ବ୍ୟାକ୍ କରିକି ଆସିଲେ। ଆସି ପ୍ରଶାନ୍ତ ମଲ୍ଲିକ, ସେ ଜଣେ ଏକ୍ସ ଆର୍ମି, ପ୍ରଶାନ୍ତ ମଲ୍ଲିକ ଜଣେ ଏକ୍ସ ଆର୍ମି, ସେ ତାଙ୍କ ଘରକୁ ଯାଇଥିଲେ। ପ୍ରଶାନ୍ତ ମଲ୍ଲିକ ମଧ୍ୟ ଡ୍ୟୁଟିରେ ଥିଲେ। ସେ ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ଅପୋଜ କଲେ ଯେ ଆମ ଘରକୁ ଆସନ୍ତୁନି, ଆମ ଘରେ କେହି ନାହାନ୍ତି, ଆପଣମାନେ ତ ମିଟର ବାହାରେ ଲଗେଇଛନ୍ତି, ଆପଣ ବାହାରୁ ମିଟର ଚେକିଂ କରିକି ନିଅନ୍ତୁ। ଏ ଭିତରେ ପ୍ରଶାନ୍ତ ମଲ୍ଲିକ ସ୍ତ୍ରୀ ସହିତ ତାଙ୍କର ବହୁତ ଯୁକ୍ତିତର୍କ ହେଲା, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ପ୍ରଶାନ୍ତ ମଲ୍ଲିକ 7ଟା ବେଳେ ଫତେପୁର ଗାଁ କମିଟିକୁ ଅବଗତ କରାଇଲେ ଯେ ଆମ ଘରେ ଆସି ଏମିତି ସବୁ ବ୍ୟବହାର ସବୁ ଖରାପ କରିଛନ୍ତି। ଫତେପୁର ଗାଁ କମିଟି ତରଫରୁ କମିଟି 15 ଜଣ ଲୋକଙ୍କୁ ଥାନାକୁ ପଠାଇଲେ ଏଫଆଇଆର୍ ନେଇକି। ପ୍ରଶାନ୍ତ ମଲ୍ଲିକ ଆସିଲେ, ଏଫଆଇଆର୍ ଦେଲେ। ତାଙ୍କ ସହିତ ଫତେପୁର ଗାଁ କମିଟିର 15 ଜଣ ଲୋକ ଉପସ୍ଥିତ ରହିଲେ ଥାନାରେ। ଥାନାରେ ଆମର ସେତେବେଳେ ଯିଏ ଥିଲେ ଇନଭେଷ୍ଟିଗେସନ୍ ଅଫିସର ଥିଲେ, ତାଙ୍କର ନାଁ ହେଉଛି ପରିଡ଼ା ବାବୁ। ସେ କହିଲେ ଯେ ଆପଣମାନେ ଯାଆନ୍ତୁ ଆଜି, ଆସନ୍ତାକାଲି ଆମେ ବସିବା। ଏବଂ ସେ ବି ତାଙ୍କ ତରଫରୁ ପ୍ରସ୍ତାବ ଦେଲେ ଯେ ଆସନ୍ତାକାଲି ଗୁରୁବାର, ମାଣବସା ଗୁରୁବାର ଆଲୋଚନା କରିହେବନି, ଶୁକ୍ରବାରକୁ ଆମେ ଆପଣମାନଙ୍କୁ ଡାକିବୁ ଏବଂ ଆପଣ ଯେଉଁ ସ୍କ୍ୱାଡ଼ ଅଛି, ଇଲେକ୍ଟ୍ରିକାଲ ସ୍କ୍ୱାଡ଼ ଅଛି, ତାଙ୍କୁ ଡାକି ଆମେ ତାଙ୍କ ସହିତ ବସି ଆଲୋଚନା କରିବୁ। ତେଣୁ ଆମେମାନେ ରାତି 10:30ରୁ 10:20-30 ଭିତରେ ଆମେମାନେ ଏଠୁ ବ୍ୟାକ୍ କରି ଥାନାରୁ ଗଲୁ। କିନ୍ତୁ ଅଗତ୍ୟା ଭାବରେ ରାତି 2ଟା 10-15 ଭିତରେ ସୁଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ତାଙ୍କ ବାପା ନାଁ ହେଉଛି ଦୋଳଗୋବିନ୍ଦ ସାହୁ, ତାଙ୍କୁ କୌଣସି କାରଣ ନଥାଇ, ସେମାନେ ଘରେ ନଥିଲେ, ସେମାନେ ବି କୌଣସି କେସ୍ ଭିତରେ ଇନଭଲ୍ଭ ନାହାନ୍ତି, ଝଗଡ଼ା ପାଟିତୁଣ୍ଡ ମାଡ଼ଗୋଳ କିଛି ବି ନାହାନ୍ତି, ସେମାନଙ୍କୁ ଅଗତ୍ୟା ଭାବରେ ପୋଲିସ ରାତି 2ଟା 10-15 ଭିତରେ ଆରେଷ୍ଟ କରି ଆଣିଲା। ଆଣିଲା ପରେ ସକାଳେ ଆମର ଗାଁ କମିଟି ବସିଥିଲା। ଆମେ ଆସିଛୁ ବର୍ତ୍ତମାନ ଥାନାକୁ। ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ବା ପ୍ରଶାନ୍ତ ମଲ୍ଲିକ ଯେଉଁ ଏଫଆଇଆର୍ ଦେଇଥିଲେ ଏବଂ ଆମ ଗାଁ କମିଟି ତରଫରୁ ତାଙ୍କୁ ସମର୍ଥନ ଦିଆଯାଇଥିଲା, ଏପର୍ଯ୍ୟନ୍ତ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରି ହେଉନି କିମ୍ବା ତାଙ୍କୁ ଆରେଷ୍ଟ କରାଯାଉନି। ଏଠି ପୋଲିସର ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା କରାଯାଉଛି ଏବଂ ସରକାରୀ କର୍ମଚାରୀ ଯେହେତୁ ଇଲେକ୍ଟ୍ରିକାଲ ଯେଉଁମାନେ ଦେଇଛନ୍ତି, ଇଲେକ୍ଟ୍ରିକାଲ ଦେଇଛନ୍ତି କି ତାଙ୍କ ଯେଉଁମାନେ ସ୍କ୍ୱାଡ଼ ଦେଇଛନ୍ତି, ଯେହେତୁ ସେମାନେ ସରକାରୀ କର୍ମଚାରୀ, ତେଣୁ ପୋଲିସ କହିବା କଥା ଯେ ଯେହେତୁ ସରକାରୀ କର୍ମଚାରୀମାନେ ଏଠି ଏଫଆଇଆର୍ ଦେଇଛନ୍ତି ଏବଂ ସେମାନେ କେସ୍ ରେଜିଷ୍ଟ୍ରି କରିବାକୁ ପ୍ରେସର କରିଛନ୍ତି, ଆମେ ଗୋଟେ ଡିଏସ୍ପି ଲେବୁଲରେ ଆମେ ଏଟାକୁ ଇନକ୍ୱାରି କରିବୁ। ତେଣୁ ଡିଏସ୍ପି ଲେବୁଲରେ ମୋର ଗୋଟିଏ ପ୍ରଶ୍ନ ହେଉଛି, ଯଦି ଡିଏସ୍ପି ଲେବୁଲରେ ଇନକ୍ୱାରିଟା ଯଦି ପ୍ରଶାନ୍ତ
ଏନେଇ ପ୍ରଶାନ୍ତ ଓ ଟାଟା ପାୱାର କର୍ମଚାରୀ ଉଭୟ ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ଉଭୟଙ୍କ ମଧ୍ୟରେ ଶୁକ୍ରବାର ବସି ଆଲୋଚନା କରିବା ପାଇଁ ଥାନାରେ ସ୍ଥିର କରାଯାଇଥିଲା। ମାତ୍ର ବୁଧବାର ରାତିରେ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁ କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ବେଳେ ପୋଲିସ ଉକ୍ତ ଘଟଣାରେ ଦୁଇ ଜଣଙ୍କୁ ଧରି ଆଣି ଥାନାରେ ଅଟକ ରଖିଥିଲା, ଯାହାକୁ ବିରୋଧ କରିବା ସହିତ ଉଭୟଙ୍କୁ ଛାଡ଼ିବା ଦାବିରେ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୁଜଙ୍ଗ ଥାନାରେ ଘେରାଉ କରିବା ସହ ଧାରଣା ଦେଇଥିଲେ। ଖବର ପାଇ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନା କୁଜଙ୍ଗ ଥାନାରେ ପହଞ୍ଚି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତଦନ୍ତ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ଜଗତସିଂହପୁରରୁ ଆସିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣା ପ୍ରତ୍ୟାହାର କରିଥିଲେ।
ନିତ୍ୟାନନ୍ଦ ସାମଲ, ଫତେପୁର ଗାଁର ସଭାପତି। ନିଷ୍ପତ୍ତି ହେଲା, ଯେହେତୁ ସ୍କ୍ୱାଡ଼ ପାର୍ଟି ରେଡ୍ କରିଛନ୍ତି ଏବଂ ବ୍ୟବହାର ଖରାପ କରିଛନ୍ତି ଏବଂ ହରିଜନ ଲୋକ ଯେଉଁ ତା ଘରେ ପଶି ବେଜିତ କରିଛନ୍ତି, ସେ ଦୃଷ୍ଟିରୁ ସେମାନେ ଆଇନ ଦୃଷ୍ଟିରୁ ତଦନ୍ତ କରିକିରି ତାଙ୍କୁ ଆରେଷ୍ଟ କରାଯାଇକିରି ତାଙ୍କୁ ଫରୱାର୍ଡ଼ କରାଯିବ। ଏବଂ ଇଏ ପିଲା ଦୁଇ ଜଣଙ୍କୁ ଯେହେତୁ ନେଇ ଆସିଥିଲେ, ତାଙ୍କ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ, ଆଉ ଯିଏ ଅଛନ୍ତି ତାଙ୍କ ବି କାର୍ଯ୍ୟ ଆଇନ ଅନୁସାରେ ତାଙ୍କ ସେ କାର୍ଯ୍ୟ କରିବେ କହିଲେ। ଏଇ ଜିନିଷଟା କହିଲେ ସାର୍, କହିଲେ ଶାନ୍ତି ଶୃଙ୍ଖଳା ରଖ, କାହିଁ ଯେମିତି ବେଶୀ ଉତ୍ତେଜନା କରୁଛ। ଇଏ ତାପରେ ମୁରବୀମାନେ ବସି କହିଲେ, ଯାହା ହେଲେ ବି ଗୋଟେ ସମାଧାନର ରାସ୍ତା ବାହାରିଲା ଏଇଆ ଯେ ଆମେ ତଦନ୍ତ କରି ଯାହା ନ୍ୟାୟ ତୁମ ପାଇଁ ଆସିବ, ଆଇନ ଅନୁସାରେ ତୁମେ ତାକୁ ହିଁ ଗ୍ରହଣ କରିବ। ଏହା ହେଲା କଥା।
ଫତେପୁର ଗ୍ରାମବାସୀ ଆଜ୍ଞା, ଆସନ୍ତାକାଲି ଆମର ଟାଟାର ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଛି, ସେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତ ନୁହଁ, ସେମାନେ ହେଉଛନ୍ତି ଗୋଟେ ବାଉନ୍ସର ରଖିଛନ୍ତି, ଗୁଣ୍ଡା ରାଜ କରୁଛନ୍ତି ଆଜ୍ଞା। ଆମ ଗାଁରେ କାଲି ପ୍ରଶାନ୍ତ ମଲ୍ଲିକ ବୋଲି ଜଣେ ବ୍ୟକ୍ତିଙ୍କ ଘରକୁ ବସି ତାଙ୍କର ଜଣେ ଅସହାୟ ସ୍ତ୍ରୀ ଅଛନ୍ତି, ଯିଏକି ବର୍ତ୍ତମାନ ରୋଗାଗ୍ରସ୍ତ, ତାଙ୍କ ସହିତ ଅସଦାଚରଣ ବ୍ୟବହାର କରିଛନ୍ତି। ଏବଂ ତା ସହିତ ପ୍ରଶାନ୍ତ ମଲ୍ଲିକ ସେ ଜଣେ ହେଉଛନ୍ତି ନିମ୍ନ ଶ୍ରେଣୀର ଲୋକ, ନୀଚ ଜାତିର ଲୋକ, ତାଙ୍କୁ ବହୁତ ଖରାପ ମରା ବ୍ୟବହାର କରିଛନ୍ତି, ଯାହା ଆଜ୍ଞା ଅକଥନୀୟ, ଯେ ଆପଣ ଶୁଣିପାରିବେନି ସେ କଥା। ରହିଲା ବର୍ତ୍ତମାନର କଥା, କାଲି ଏ କଥା ଆମେ ଥାନାର ଭାରପ୍ରାପ୍ତ ଅଧିକାରୀ ଅନୁପସ୍ଥିତିରେ ଆମର ଯେ ତଦନ୍ତକାରୀ ଅଫିସର ଥିଲେ, ତାଙ୍କ ପାଖରେ ଆମେ ଦାବି ଦେଇଥିଲୁ, ଏସବୁ ପରିସ୍ଥିତି ଆମ ଗାଁରେ ଘଟିଛି। ଗୁଣ୍ଡା ମାନେ ଟାଟାର ଗୋଟେ ଇଲେକ୍ଟ୍ରିକାଲ ଏଜେନ୍ସି ନୁହଁ ତ, ସେ ଗୋଟେ ଗୁଣ୍ଡାରାଜ କମ୍ପାନୀ କରିଛି। ତ ଆମେ ଭାରପ୍ରାପ୍ତ ଅଧିକାରୀ ନଥିଲେ, ଆମର ତଦନ୍ତକାରୀ ଅଫିସରଙ୍କ ପାଖରେ ସେ ପ୍ରସ୍ତାବ ଦେଇଥିଲୁ। ତଦନ୍ତକାରୀ ଅଫିସର ଆସନ୍ତା ଆଜି ଯାଇକି ଗୁରୁବାର ଥିଲା, କହିଲେ ଆପଣ ଆସନ୍ତୁ, ଆମେ ଶୁକ୍ରବାର ଦିନ ଏ ବିଷୟରେ ଆଲୋଚନା ମୌଖିକ କରିବା, ଘଟଣାଟା କ'ଣ ଘଟିଛି। କିନ୍ତୁ କାଲି ରାତି 2ଟା ବେଳେ ପୋଲିସ ବାଲା ଯାଇକି ଆମ ଗାଁର ଜଣେ ସାଧାରଣ ବ୍ୟକ୍ତିଙ୍କୁ ଉଠାଇ ଆଣିଛନ୍ତି, ଯିଏକି ପ୍ରଶାନ୍ତ ସାହୁ ଏବଂ ସୁଶାନ୍ତ ସାହୁ ଦୁଇ ଭାଇଙ୍କି ଗୋଟେ ଛୋଟ ଆଲିଗେସନକୁ ନେଇ, ତାଙ୍କର କ'ଣ ହେଇଛି କ'ଣ ନାହିଁ ସେମାନେ କିଛି ଜାଣିନାହାନ୍ତି, ଜବରଦସ୍ତି ତାଙ୍କ ଘରୁ ଯାଇ ତାଙ୍କୁ ଉଠାଇ ଆଣିଛନ୍ତି। ତା ପ୍ରତିବାଦରେ କାହିଁକି ଆମ ଦୁଇ ଜଣ ନିରୀହ ପିଲାଙ୍କୁ ଘରୁ ଉଠାଇ ଆଣିଛନ୍ତି, ତା ପ୍ରତିବାଦରେ ଆମେ ନୁହଁ, ଆମେ ଏଣ୍ଟାୟାର ଫତେପୁର ଗ୍ରାମବାସୀ ଆସୁଛୁ। ଆସନ୍ତା ଏକ ଘଣ୍ଟା ମଧ୍ୟରେ ଯଦି ଏହାର କିଛି ପ୍ରତିଫଳନ ନ ହୁଏ, ଫତେପୁର ଗ୍ରାମବାସୀ ନୁହନ୍ତି, ଫତେପୁର ପଞ୍ଚାୟତ ବି ଆସିବ। ଯଦି ଆଉ ଗୋଟେ ଘଣ୍ଟା ଭିତରେ ବି ନ ହୁଏ, କେବଳ ଥାନା ନୁହଁ, ଆମେ ରାଜରାସ୍ତା ଅବରୋଧ କରିବୁ। ଯେତେବେଳେ SDPO ଏବଂ ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଆମର ଗୋଟେ ସଂଖ୍ୟିକ 5 ମିନିଟ୍ର ବଚସା ଥିଲା, ସେଥିରେ ଆମକୁ ଯାହା ଅନୁଭବ କଲୁ, ତା ଭିତରେ ଆମକୁ ଗୋଟେ ପ୍ରତିଶ୍ରୁତିବଦ୍ଧ ସେମାନେ କହୁଛନ୍ତି ଟିକେ ଅପେକ୍ଷା କର କହିବୁ। ଆପଣ ଦେଖୁଛନ୍ତି କିଭଳି ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷାରେ ଲୋକମାନେ, ସ୍ତ୍ରୀ ଲୋକମାନେ, ମା ମାନେ ସେମାନଙ୍କର ଗୁରୁବାର ଓଷା ଛାଡ଼ିକି ଏଠି ବସିଛନ୍ତି। ହେଲେ ଆମେ ସକାଳ 8:30, 9ଟା ବେଳେ ଏଠି ବସିଲେଣି। ବର୍ତ୍ତମାନ ଥାନାବାଲା କିଛି ଶୁଣୁନାହାନ୍ତି। ଥାନାବାଲା ନିଘଡ଼ ନିଦ୍ରାରେ ଶୋଇଛନ୍ତି, ଯାହାକି ଥାନାବାଲାଙ୍କର ଆମମାନେ ସାଧାରଣ ଲୋକଙ୍କ ପ୍ରତି କୁମ୍ଭୀର କାନ୍ଦଣା ବୋଲି ଆମେ ଅନୁଭବ କରୁଛୁ।
ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣା ପ୍ରତ୍ୟାହାର କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।